ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଦଶରଥପୁର ବ୍ଲକ ବାବଲପୁରରେ ଅନୁଷ୍ଠିତ ପ୍ରଭୁ ଦଧିବାମନ ଜୀଉଙ୍କ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 9 ଦିନର ମାଉସୀ ମା ମନ୍ଦିରରେ ରହି ପ୍ରଭୁ ମନ୍ଦିରକୁ ବାହୁଡ଼ିଲେ। ଭକ୍ତଙ୍କ ଗହଳରେ ପ୍ରଭୁ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେଲେ। ଆଷାଢ଼ ମାସର ବର୍ଷା ଭିଜା ଧରଣୀର ଶୀତଳ ସ୍ପର୍ଶରେ ଭକ୍ତ ଓ ଭଗବାନଙ୍କ କୋଳାକୋଳି ଝୁଲାଝୁଲି ମଧ୍ୟରେ ପହଣ୍ଡି ବିଜେ ଅତ୍ୟନ୍ତ ମନୋରମ ଥିଲା। ସତେ ଯେପରି ଭକ୍ତ ଓ ଭଗବାନ ପ୍ରାଣ ଓ ଶରୀର ପରି ଅବିଚ୍ଛେଦ। 200 ବର୍ଷରୁ ଚାଲି ଆସୁଥିବା ଏହି ରଥଯାତ୍ରା ଅନିବାର୍ଯ୍ୟ କାରଣବଶତଃ 30 ବର୍ଷ ଧରି ବନ୍ଦ ରହିଥିଲା। ସୌଭାଗ୍ୟକ୍ରମେ ଗ୍ରାମବାସୀ ଓ ବିଞ୍ଝାରପୁର ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ଗୋପୀନାଥ ଜେନାଙ୍କ ଉଦ୍ୟମ କ୍ରମେ ଏହି ବର୍ଷ ନୂତନ ରଥ ନିର୍ମାଣ କରାଯାଇ ପ୍ରଭୁଙ୍କ ରଥଯାତ୍ରା ବହୁ ଆଡ଼ମ୍ବରରେ ନୀତି ନିୟମ ମଧ୍ୟରେ ସମ୍ପାଦିତ ହୋଇଛି। ମନ୍ଦିର କମିଟିର ଆୟୋଜନରେ ପ୍ରସାଦ ସେବନ ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଶ୍ରୀ ଗୋପୀନାଥ ଜେନା ସେବାୟତମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଫଳରେ ମନ୍ଦିର ସେବାୟତମାନଙ୍କର ମନୋବଳ ବଢ଼ିବା ସଙ୍ଗେ ସଙ୍ଗେ ସେ ଆଗାମୀ ଦିନରେ ଆହୁରି ସହଯୋଗର ହାତ ବଢ଼ାଇବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀମାନଙ୍କ ସହଯୋଗ ଲାଗି ରଥଯାତ୍ରା କମିଟିର ସମ୍ପାଦକ ଦୀନଦୟାଲ ଦାସ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ଗୋପୀନାଥ ଜେନା, ବାବଲପୁରବାସୀ। ଆମ ଗ୍ରାମର ଯେଉଁ ଦଧିବାମନ ଠାକୁର ଅଛନ୍ତି, ତାଙ୍କର ଆଜି ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ଯେଉଁମାନେ ସେବାୟତ ଅଛନ୍ତି, ସେମାନଙ୍କୁ ମୁଁ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା କରିଛି। ତାଙ୍କର ପୂଜା କମିଟିକୁ ମଧ୍ୟ ସମ୍ବର୍ଦ୍ଧନା କରିଛି। ଆଉ ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି, ଏ ଗ୍ରାମର ତଥା ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ଧନ ସମ୍ପତ୍ତିରେ ଭରି ଦିଅନ୍ତୁ ସମସ୍ତଙ୍କୁ ସୁଖ ଶାନ୍ତିରେ। ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ଦୀନଦୟାଲ ଦାସ, ସମ୍ପାଦକ, ଦଧିବାମନ ରଥ କମିଟି, ବାବଲପୁର। ଦୀର୍ଘ ଦିନ ହେଲା, ଆଜକୁ ପ୍ରାୟ 200-300 ବର୍ଷ ହେଲା ଏ ରଥଯାତ୍ରା ଏଠି ଅନୁଷ୍ଠିତ ହେଉଛି। ମଝିରେ କିଛି ବିଶୃଙ୍ଖଳିତ ପାଇଁ 30 ବର୍ଷ ବନ୍ଦ ରହିଥିଲା। ତାପରେ ପୁନର୍ବାର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ପୁଣି ରଥଯାତ୍ରା ଆଜକୁ 40 ବର୍ଷ ହେଇଯିବ ଆରମ୍ଭ ହୋଇଛି। ଏଥିରେ ଆଜକୁ ମୁଁ 20 ବର୍ଷ ହେଲା ଏ ଦାୟିତ୍ୱ ସମ୍ପନ୍ନ କରିଆସୁଛି। ସମସ୍ତଙ୍କର ଗୁରୁଜନଙ୍କ ଆଶୀର୍ବାଦ, ଶ୍ରଦ୍ଧା, ସ୍ନେହ, ଗ୍ରାମବାସୀମାନଙ୍କର ଶୁଭେଚ୍ଛା ଏବଂ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ। ବଡ଼ କଥା ହେଉଛି ସମର୍ଥନ। ସମର୍ଥନ ଯେଉଁ ରହିଛି, ଏ ଗାଁର ଯେଉଁ ବୟସ୍କ ବ୍ୟକ୍ତି ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ରଥଯାତ୍ରା। ବିଶେଷ କରି ଏଥର ରଥଯାତ୍ରା ଗୋପୀନାଥ ଜେନାଙ୍କର ବିଶେଷ ଅବଦାନ ରହିଛି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ବାବଲପୁର ଗ୍ରାମର ସେ ଜଣେ ଯୁବ ନେତା ଥିଲେ, ଏବେ ବି ପୁଣି ନେତୃତ୍ୱ ନେବା ଲାଗି ବାହାରିଛନ୍ତି। ମୁଁ ସେଥିରେ ତାକୁ ସ୍ୱାଗତ ଜଣାଉଛି। ତାଙ୍କର ବି ସାହାଯ୍ୟ କିଛି କମ୍ ନାହିଁ। ତାଙ୍କର ସାହାଯ୍ୟ, ସେ ମୋତେ ଯେତେବେଳେ ପ୍ରତିଶ୍ରୁତି ଦେଲେ ନା ନୂଆ ରଥ କର, ମୁଁ କିଛି ସାହାଯ୍ୟ କରିବି, ତାପରେ ଆମେ ଆଗକୁ ବାହାରିଥିଲୁ। ଯାହା ହଉ, ସମସ୍ତଙ୍କର ସାହାଯ୍ୟ ସହଯୋଗ, ତାଙ୍କର ବିଶେଷ ଅବଦାନ ପାଇଁ ଆଜି ଏ ଅନୁଷ୍ଠାନ ଆଗକୁ ଯାଇପାରିଛି। ଆଜି ବି ଭଜନ ସନ୍ଧ୍ୟା ହେଇଥିଲା, କାଲି ଭଜନ ସନ୍ଧ୍ୟା ହେଇଥିଲା। ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ବୋଲି ଆଶା କରୁଛି। ପୁଲିସ ପ୍ରଶାସନ ଏବଂ ସମସ୍ତ ଜିଲ୍ଲାପାଳ ମହୋଦୟ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏଠି ରହିଛି। ଆଶା କରୁଛି ଆଗାମୀ ଦିନରେ ଏଇଭଳିଆ ସାହାଯ୍ୟ ସହଯୋଗ କରି ଏ କମିଟିକୁ ବଞ୍ଚାଇ ରଖିବେ। ବିଶେଷ କରି ଗୋପୀନାଥ ଭାଇଙ୍କୁ ମୁଁ ଅନୁରୋଧ କରିବି, ଏ କମିଟିରେ ସେ ସବୁବେଳେ ପିଲା
ବହୁତ ଆନନ୍ଦ ଅଛନ୍ତି।
ଗୋପୀନାଥ ଜେନାଙ୍କୁ ମୁଁ, ସେ ମୋର ବଡ଼ ଭାଇ ହେବେ, ତାଙ୍କୁ ମୁଁ ଅନୁରୋଧ କରୁଛି, ଏ କମିଟି ସହିତ ସେ ସବୁବେଳେ ଜଡ଼ିକି ଥାଆନ୍ତୁ, ଆମ ମୁଣ୍ଡ ଉପରେ ତାଙ୍କର ହାତ ଥାଉ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।